ବିଶ୍ୱାସ ଓ ଆଶ୍ଚର୍ଯ୍ୟର ଶୈବକ୍ଷେତ୍ର ଯାଜପୁରର ତ୍ରିଲୋଚନେଶ୍ୱର। ହଂସରେଖା କୂଳରେ ଅବସ୍ଥିତ ଏହି ମନ୍ଦିରରେ ପୂଜା ପାଉଛନ୍ତି ପଶ୍ଚିମ ମୁଖା ଶିବ। ଆଉ ଏହି ଲିଙ୍ଗରେ ଯେତେ ପାଣି ଢାଳିଲେ କୁଆଡ଼େ ଯାଉଛି କାହାକୁ ବି ଜଣା ନାହିଁ। ଖାଲି ଏହି ଶିବ ମନ୍ଦିର ନୁହେଁ, ବରଂ ଏଠାରେ ପୂଜା ପାଉଛନ୍ତି 9 ହାତ ଦେଉଳରେ 18 ହାତ କାଳୀ। ଠିକ୍ ଏହାରି ପାଖକୁ ଲାଗି ରହିଛି ରାବଣ ତପସ୍ୟା କୁଣ୍ଡ ସହ ପାତାଳକୁ ଯିବାକୁ ରାସ୍ତା। କିମ୍ବଦନ୍ତୀ କହେ, ଏହି ବାଟ ଦେଇ ପାତାଳରୁ ମହିରାବଣ ମା କାଳୀ ଓ ଶିବଙ୍କୁ ଦର୍ଶନ ଲାଗି ଆସୁଥିଲା।
ମନ୍ଦିର ଭିତରେ ଯେଉଁ ତ୍ରିଲୋଚନେଶ୍ୱର ନିଜେ ଅଛନ୍ତି, ସେ ହେଉଛନ୍ତି ଗୋଟେ କୂପର ଉପରେ ଅବସ୍ଥିତ। କୂପ ଉପରେ ଗୋଟେ ପ୍ଲେଟ୍ ପଡ଼ିଲା ଭଳି ରହିଛି ଏବଂ ତାପରେ ଶିବଲିଙ୍ଗ। ସେ ହଲନ୍ତି। ଆମେ ରୁଦ୍ରାଭିଷେକ ସେଠି କଲାବେଳେ ଦେଖିଛୁ, ସେ ହଲନ୍ତି। ପାଣି ମଧ୍ୟ ଢାଳିଲେ ତାହା କୁଆଡ଼େ ଚାଲିଯାଏ କେହି ଜାଣିପାରନ୍ତି ନାହିଁ। ଆମ ଜିଲ୍ଲା ସ୍ୱତନ୍ତ୍ର ହେଇନଥିଲା, ସେଇ ସମୟରେ ତାକୁ ଗୋଟେ ଖୋଳା ଯାଇଥିଲା। ବାସ୍ତବିକ ଏବାଟେ ମହି ମାନେ ପାତାଳକୁ ରାସ୍ତା ଅଛି ବୋଲି ସମସ୍ତେ କହୁଛନ୍ତି, ତା ସତ୍ୟ କି ମିଥ୍ୟା ତାକୁ ଜାଣିବା ପାଇଁ ଖୋଳା ଯାଇଥିଲା। ଖୋଳି ଖୋଳି ଯେତେବେଳେ ଅଷ୍ଟାଦଶ ଭୁଜା କାଳୀଙ୍କ ମନ୍ଦିର ପାଖରେ ପହଞ୍ଚିଲେ, ଦେଖିଲେ କଳା କଳା ପାଉଁଶ ଟାଇପ୍ର କ'ଣ ବାହାରୁଛି ଏବଂ ବାଟର ଗୋଟେ ତା ଭିତରୁ ଗୋଟେ ଶବ୍ଦ ବାହାରୁଛି, ସଁ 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 ଶବ୍ଦ ବାହାରୁଛି। ଯେମିତି ଆମେ ମାଠିଆଟେ କାନ ଦେଲେ ଗୋଟେ ସଁ ସଁ ଶବ୍ଦ ବାହାରେ, ସେଇଭଳି ଶବ୍ଦ ବାହାରୁଛି। ଏଇ ଯେଉଁ ରାସ୍ତାଟା ନିଶ୍ଚିତ ଭାବରେ ଯଦି ଖନନ କରାଯାଆନ୍ତା କୌଣସି ସରକାରଙ୍କର ତତ୍ତ୍ୱାବଧାନରେ, ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ନ୍ତା ଏହାର ସତ୍ୟତା।
ଏହାର ସତ୍ୟତା ଉନ୍ମୋଚନ ଲାଗି ବହୁ ବର୍ଷ ପୂର୍ବେ ପ୍ରଶାସନ ପକ୍ଷରୁ ତପସ୍ୟା କୁଣ୍ଡର ଖନନ କରାଯାଇଥିଲା। ହେଲେ ଭୟଙ୍କର ଶବ୍ଦ ଅଘଟଣ କାରଣରୁ ତାହାକୁ ବନ୍ଦ କରାଯାଇଥିଲା, ଯେଉଁଥିପାଇଁ ଆଜି ବି ଗୁପ୍ତ କବାଟକୁ ପଥର ଦ୍ୱାରା ବନ୍ଦ କରି ରଖାଯାଇଛି। ଏଏସ୍ଆଇ ଏହି କ୍ଷେତ୍ରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପରେ ଏହାର ଖନନ କାର୍ଯ୍ୟ ହେବ ବୋଲି ଗବେଷକ ଓ ଶ୍ରଦ୍ଧାଳୁ ଆଶା ରଖିଥିବା ବେଳେ ଏଯାଏଁ ନ ହେବାରୁ ତୁରନ୍ତ କିଛି ପଦକ୍ଷେପ ନେବାକୁ ଜୋର ଧରିଲାଣି ଦାବି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତ୍ରିଲୋଚନେଶ୍ୱର ମନ୍ଦିରରେ ପ୍ରତିଦିନ ଶିବଲିଙ୍ଗଙ୍କର ଆକାର ବୃଦ୍ଧି ହେଉଥିବା ସେବାୟତମାନେ ଅନୁଭବ କରନ୍ତି। ମନ୍ଦିରର ମହିମା ଅନେକ ଥିବାରୁ ନିତିଦିନ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଏଠାକୁ ଆସନ୍ତି। କିଛି ବର୍ଷ ପୂର୍ବେ ଏଠାରେ ପ୍ରଶାସନ ପକ୍ଷରୁ ସୁନ୍ଦର ପାର୍କ ବି ନିର୍ମାଣ କରାଯାଇଥିଲା। ହେଲେ ଆଜି ଘାସ ବଣରେ ସବୁ ରହିଯାଇଛି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
କୌଣସି ଜିନିଷ ଏଠି କେହି କିଛି ବୁଝିବାର ନାହିଁ କି କିଛି କରିବାର ନାହିଁ। ଆର୍କୋଲୋଜି ଆଜିକି 32 ବର୍ଷ ହେଲା ନେଲାଣି ମନ୍ଦିର, କିନ୍ତୁ ଡେଭଲପମେଣ୍ଟର ପ୍ରଶ୍ନ ରହୁନି। ଯେତେ କହିଲେ ବି ସେଠି ସେମାନେ କରିବାକୁ ନାରାଜ। ସବୁ ମାନେ ଭଲ ମାନେ ଅଷ୍ଟାଦଶ ଭୁଜା କାଳୀ ଆମର ଓଡ଼ିଶାରେ ବିଶ୍ୱ ଏଠି କେଉଁଠି ନାହିଁ, କେବଳ ଏଇ ତ୍ରିଲୋଚନେଶ୍ୱର ପାଖରେ ଠାକୁରଙ୍କର ଆବିର୍ଭାବ ହେଇଛନ୍ତି। କିନ୍ତୁ ତାର ମନ୍ଦିର ଆଜି ଭାଙ୍ଗିକି ପୁରା ନଷ୍ଟ ହେବାକୁ ଗଲାଣି, ତାକୁ ବି ଆର୍କୋଲୋଜି କିଛି ବୁଝିବାର ନାହିଁ।
ମହିରାବଣ ତପସ୍ୟା କୁଣ୍ଡ ଯେତେବେଳେ ଯାଜପୁର ଜିଲ୍ଲା ହେଇନଥିଲା, ସବ୍ ଡିଭିଜନ ଥିଲା, ସେତେବେଳେ ଅଗ୍ନିହୋତ୍ରୀ SDO ଏଠି ଥିଲେ ଏବଂ ଖନନ କାର୍ଯ୍ୟ କରିଥିଲେ। ସେତେବେଳେ ଆମ କାଳୀଙ୍କର ଛାତଟି ଗଳି ପଡ଼ିଲା ଏବଂ ତାଙ୍କୁ ସ୍ୱପ୍ନାଘାତ ହେଇଥିଲା ଯେ ତା'ର ସମୟ ନିର୍ଦ୍ଦିଷ୍ଟ ସମୟ ଆସିଲେ ପାତାଳପୁରୀକି ବାଟ ଖୋଲିଯିବ। ସେଇ ଦିନଠାରୁ ଆଜି ଯାଏଁ ସେ ଖନନ କାର୍ଯ୍ୟ କରାଯାଉନାହିଁ। ଏବେ ବି ବାଟ ଅଛି, ଆମେ ବି ଦେଖିଛୁ, ଖୋଳା କାର୍ଯ୍ୟ ବେଳେ ଦେଖିଛୁ, ସ୍ୱତନ୍ତ୍ର ପୁରା ସୁନାର ଦେଖାଯାଉଛି, ପଥର ଗୁଡ଼ିକ ସୁନା କଲର୍ର ଦେଖାଯାଉଛି, ପାଇଛେ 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 ହେଇକି ତଳକୁ ତଳକୁ ପର୍ଯ୍ୟନ୍ତ ଅଛି।
ମିଳିଥିବା ସୂଚନା ଅନୁସାରେ 1996 ମସିହାରୁ ଏହି କ୍ଷେତ୍ରର ପୁନରୁଦ୍ଧାର ଓ ମରାମତି ଦାୟିତ୍ୱ ନେଇଛି ଆର୍କୋଲୋଜି ସର୍ଭେ ଅଫ୍ ଇଣ୍ଡିଆ। ହେଲେ ଆଜି ଯାଏଁ ଗୁପ୍ତ ରାସ୍ତାର ଖନନ କରାଯାଇନଥିବା ବେଳେ ସୌନ୍ଦର୍ଯ୍ୟକରଣ କେବଳ କାଗଜ କଲମରେ ସୀମିତ ରହିଥିବା ନେଇ ଅଭିଯୋଗ ହୋଇଛି। ତେବେ ମନ୍ଦିରର ଉନ୍ନତି କେମିତି ହେବ, ବିକାଶ କେମିତି ତ୍ୱରାନ୍ୱିତ ହେବ, ସେ ନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବା ସହିତ ଖୁବ୍ ଶୀଘ୍ର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ତ୍ରିଲୋଚନେଶ୍ୱର ମନ୍ଦିର ଯେଉଁଟା ଅଛି ଆମ ଯାଉଁଳି ବନ୍ଧରେ, ଯେହେତୁ ଏଏସ୍ଆଇ କରୁଛି ତାର ରକ୍ଷଣାବେକ୍ଷଣ, ଆମେ ତ ତା ସହିତ ଏ ମନ୍ଦିର ଉପରେ ଯୋଗାଯୋଗ କରିନାହୁଁ। ଯେହେତୁ ଆଜି ଆପଣମାନେ କହିଲେ, ଲୋକଙ୍କ ବି ଦାବି ଅଛି, ଆମେ ଯୋଗାଯୋଗ କରିବୁ। ଯେହେତୁ ତା ପାଖରେ ବି ଗୋଟେ ମନ୍ଦିରକୁ ବେଢ଼ି ଗୋଟେ ସୁନ୍ଦର ପାର୍କ ବି ଅଛି, ତ ଆମେ ଏଏସ୍ଆଇ ସହିତ କଥା ହେଲା ପରେ ସେ କ'ଣ କହୁଛନ୍ତି, ତା ପରବର୍ତ୍ତୀ ପଦକ୍ଷେପ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇ ଏଏସ୍ଆଇ ସହିତ ଯୋଗାଯୋଗ କରି ଯାହା ପଦକ୍ଷେପ ନେବା କଥା ନେବା।
ଐତିହ୍ୟର ସହର ଯାଜପୁର, ହେଲେ ବିକାଶ ଏଇଠି ଅପହଞ୍ଚ ହୋଇ ରହିଛି। ଯଦି ତୁରନ୍ତ ଏହି ମନ୍ଦିରର ବିକାଶ ନ ହୁଏ, ତେବେ ଆନ୍ଦୋଳନ କରାଯିବ ବୋଲି କହିଲେଣି ସ୍ଥାନୀୟ ଲୋକେ। ଯାଜପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।